Welcome everyone. ଆଜି ଆମେ 2025 ମସିହାର ଓମେନ୍ ପ୍ରିମିୟର ଲିଗ୍ ବିଷୟରେ ଡିଟେଲ୍ ଆଲୋଚନା କରିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Which edition of WPL 2025 played? ତାହେଲେ 2025 ମସିହାରେ ଓମେନ୍ ପ୍ରିମିୟର ଲିଗ୍ର କେତେତମ ସଂସ୍କରଣ ଆୟୋଜନ ହେବାକୁ ଯାଉଛି ନା ତୃତୀୟ ସଂସ୍କରଣ ଆୟୋଜନ ହେବ। 14 ଫେବୃଆରୀ ଠାରୁ ଆରମ୍ଭ ହୋଇ 15 ମାର୍ଚ୍ଚ ପର୍ଯ୍ୟନ୍ତ ଓମେନ୍ ପ୍ରିମିୟର ଲିଗ୍ର ତୃତୀୟ ଏଡିସନ୍ ଖେଳାଯିବ, ମନେ ରଖିଥାନ୍ତୁ। Who was first women auctioneer of WPL 2025? ତାହେଲେ 2025 ମସିହା ମହିଳା ପ୍ରିମିୟର ଲିଗ୍ର ପ୍ରଥମ ମହିଳା ଅକ୍ସନର ରୂପରେ କିଏ ନିଯୁକ୍ତି ହୋଇଛନ୍ତି ନା ଦେଖନ୍ତୁ, ମଲ୍ଲିକା ସାଗର। ମଲ୍ଲିକା ସାଗର ପ୍ରଥମ ମହିଳା ଅକ୍ସନର ରୂପେ ନିଯୁକ୍ତି ହୋଇଛନ୍ତି। What is motto of 2025 WPL? 2025 ମସିହା ଓମେନ୍ ପ୍ରିମିୟର ଲିଗ୍ର ମୋଟୋ କ'ଣ ରଖାଯାଇଛି ନା ଆଗ୍ରେସନ୍, କ୍ଲାରିଟି, ଫିୟରଲେସନେସ୍। ତାହେଲେ ମନେ ରଖିବେ, ଆଗ୍ରେସନ୍, କ୍ଲାରିଟି, ଫିୟରଲେସନେସ୍ ହେଉଛି ଓମେନ୍ ପ୍ରିମିୟର ଲିଗ୍ 2025 ମସିହାର motto. What is mascot of WPL 2025? ତାହେଲେ 2025 ମସିହା ମହିଳା ପ୍ରିମିୟର ଲିଗ୍ର ମାସ୍କଟ୍ କ'ଣ ନା ଶକ୍ତି। ଦେଖନ୍ତୁ, ଶକ୍ତି ଗୋଟେ ବାଘୁଣୀ ଯିଏକି ବ୍ୟାଟିଂ କରିବାକୁ ଆସିଛି। ଦେଖନ୍ତୁ, ଏଇଟା ରଖାଯାଇଛି ଶକ୍ତି। ତାହେଲେ ଓମେନ୍ ପ୍ରିମିୟର ଲିଗ୍ 2025 ମସିହାର ମାସ୍କଟ୍ ହେଉଛି ଶକ୍ତି, ମନେ ରଖିବେ, ଏକ୍ଜାମ୍ ପାଇଁ important. Which company title sponsor of WPL 2025? ତାହେଲେ ଟାଇଟଲ୍ ସ୍ପନ୍ସର କିଏ ରହିଛି ନା ଟାଟା। ଟାଟା ଓମେନ୍ ପ୍ରିମିୟର ଲିଗ୍ ଏହାର ନାମ ରଖାଯାଇଛି। What is the venue of WPL 2025? ତାହେଲେ 2025 ମସିହାର ମହିଳା ପ୍ରିମିୟର ଲିଗ୍ ଚାରୋଟି ଷ୍ଟାଡ଼ିୟମରେ ଖେଳାଯିବାର ସ୍ଥିର କରାଯାଇଛି। ତାହେଲେ କ'ଣ ନା ଭଦୋଦରା କୋଟାମ୍ବି ଷ୍ଟାଡ଼ିୟମ ଖେଳା ହେବ। ସେହିପରି ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ, ଲକ୍ଷ୍ନୌର ଏକନା କ୍ରିକେଟ ଷ୍ଟାଡ଼ିୟମ, ମୁମ୍ବାଇର ବ୍ରାବୋର୍ନ ଷ୍ଟାଡ଼ିୟମ। ତାହେଲେ ଏଇ ଚାରୋଟି ଷ୍ଟାଡ଼ିୟମରେ ଓମେନ୍ ପ୍ରିମିୟର ଲିଗ୍ 2025 ମସିହା ଖେଳାଯିବ। Who is most valuable player of WPL history? ତାହେଲେ ଓମେନ୍ ପ୍ରିମିୟର ଲିଗ୍ର ଇତିହାସରେ ସବୁଠାରୁ ଦାମୀ ଖେଳାଳି କିଏ ନା ସ୍ମୃତି ମନ୍ଧନା, ଯିଏକି 3.40 କୋଟିରେ ବିକ୍ରି ହୋଇଛନ୍ତି। ସେ କ'ଣ କେଉଁ ଦଳ ଅଛନ୍ତି ନା ବାଙ୍ଗାଲୋରର ଅଧିନାୟକ ଅଛନ୍ତି। ତାହେଲେ ସେ ସବୁଠାରୁ ଦାମୀ ଖେଳାଳି ମହିଳା ଆଇପିଏଲ୍ ଇତିହାସରେ। Which team won WPL 2024? ତାହେଲେ 2024 ମସିହାରେ ଓମେନ୍ ପ୍ରିମିୟର ଲିଗ୍ର ଚାମ୍ପିୟନ କିଏ ହୋଇଥିଲା ନା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଚାମ୍ପିୟନ ହୋଇଥିଲା। ତାହେଲେ 2023 ମସିହାରେ ପ୍ରଥମ ଏଡ଼ିସନରେ ମୁମ୍ବାଇ ଇଣ୍ଡିଆନ୍ସ ଚାମ୍ପିୟନ ହୋଇଥିଲା, ସେକେଣ୍ଡ ଏଡ଼ିସନରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଚାମ୍ପିୟନ ହୋଇଛି। Which team participated WPL 2025? 2025 ମସିହାର ଓମେନ୍ ପ୍ରିମିୟର ଲିଗ୍ରେ କେଉଁ କେଉଁ ଦଳ ଅଂଶଗ୍ରହଣ କରିଛନ୍ତି ନା ଦିଲ୍ଲୀ କ୍ୟାପିଟାଲ ଦେଖନ୍ତୁ ଅଂଶଗ୍ରହଣ କରିଛି, ଗୁଜୁରାଟ ଜାୟାଣ୍ଟସ୍, ମୁମ୍ବାଇ ଇଣ୍ଡିଆନ୍ସ, ୟୁପି ୱାରିୟର୍ସ, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ତାହେଲେ ଏଇ ପାଞ୍ଚୋଟି ଦଳ ଅଂଶଗ୍ରହଣ କରିବେ। ତାହେଲେ 2025 ମସିହାରେ ଯେଉଁ ନିଲାମ ହୋଇଥିଲା, ସେଥିରେ ଦେଖନ୍ତୁ, ସିମରାନ ଶେଖ ଯିଏକି 1 କୋଟି 90 ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି, ଗୁଜୁରାଟ ଜାୟାଣ୍ଟସ୍ ତାଙ୍କୁ ସର୍ବାଧିକ ଟଙ୍କାରେ କିଣିଛି। ସେହିପରି ଦିଏନ୍ଦ୍ର ଦୋତି ଯିଏକି ୱେଷ୍ଟଇଣ୍ଡିଜର ଖେଳାଳି ଅଟନ୍ତି, ସେ 1 କୋଟି 70 ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି। ସେହିପରି ଜି କାମାଲିନ ଭାରତର 1 କୋଟି 60 ଲକ୍ଷ, ପ୍ରେମା ରାୱତ ଇଏ ମଧ୍ୟ 1 କୋଟି 20 ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି। ସେହିପରି ଏନ୍ ଚାରାନୀ ଭାରତର 55 ଲକ୍ଷ ଟଙ୍କାରେ ତାଙ୍କର ପ୍ରାଇସ୍ ରହିଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.